Hello everyone, welcome to Odia Sahitya Review YouTube channel. Students, ଆମେ ବିଗତ ତିନୋଟି ଅଧ୍ୟାୟରେ ସାରଳା ଦାସଙ୍କର ଅନ୍ୟତମ ଶ୍ରେଷ୍ଠ କୃତି ମହାଭାରତ ସମ୍ପର୍କରେ କିଛି multiple choice question answer discuss କରୁଥିଲେ। ତେବେ ସେହି କ୍ରମରେ ଆଜି ଆମେ ତାଙ୍କର ଅନ୍ୟାନ୍ୟ ଯେଉଁ ସବୁ କୃତି ଗୁଡ଼ା ରହିଲା, ତାହା ସମ୍ପର୍କରେ କିଛି multiple choice question answer discuss କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ନୀଳ ସୁନ୍ଦର ପର୍ବତ ନୀଳକଳ୍ପବଟ, ଏହା କେଉଁ ପର୍ବରେ ଲେଖା ଅଛି? ଆଦି ପର୍ବ, ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଦି ପର୍ବ। ସଚଳା କାହାର କନ୍ୟା? ଯୁଧିଷ୍ଠିର, ଭୀମ, କୃଷ୍ଣ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୃଷ୍ଣଙ୍କର କନ୍ୟା। ତେବେ ପୂର୍ବ ଅଧ୍ୟାୟରେ ଆମେ ସଚଳା ହରଣ ସମ୍ପର୍କରେ ଆଲୋଚନା କରିଥିଲେ। ଉଦ୍ଯୋଗ ପର୍ବରେ ରାଧାକୃଷ୍ଣଙ୍କର ଶୃଙ୍ଗାର କିଏ ଦେଖିଛି? ନନ୍ଦ, ଯଶୋଦା, ଅର୍ଜୁନ, ଚନ୍ଦ୍ରସେଣା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚନ୍ଦ୍ରସେଣା ଦେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଗୋଲକ ପୁତ୍ର? ଦୁର୍ଯ୍ୟୋଧନ, ସହଦେବ, ଭୀମ, କୃଷ୍ଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୁର୍ଯ୍ୟୋଧନ। କାହାକୁ ମହାଭାରତରେ ଏକ ଜ୍ୟୋତିଷ ଚରିତ୍ର ଭାବରେ ଉପସ୍ଥାପନ କରିଛନ୍ତି ସାରଳା ଦାସ? ଭୀମ, ଅର୍ଜୁନ, ଯୁଧିଷ୍ଠିର, ସହଦେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସହଦେବ, ଯିଏକି ଆଗତ ଭବିଷ୍ୟତ ସମ୍ପର୍କରେ ସବୁକିଛି ଜାଣିପାରୁଥିଲେ ଏବଂ ତାଙ୍କର ଗୋଟିଏ ଗୁଣ ଥିଲା ଯେ ତାଙ୍କୁ ଯେତିକି ପଚରାଯିବ ସେ ସେତିକି କହୁଥିଲେ, ମନକୁ ମନ କିଛି ଆଗୁଆ ସେ କହୁନଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲେଖିଲି ମୁହିଁ, ତୃତୀୟ ମୁଁ ଲିଖନ କଲଇଁ ଶ୍ରୀ ଭାଗବତ। ଏହା ସାରଳା ଦାସ କେଉଁ କୃତିରେ ପ୍ରକାଶ କରିଛନ୍ତି? ମହାଭାରତ, ବିଲଙ୍କା_ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚଣ୍ଡୀପୁରାଣରେ ଏହା ଉଲ୍ଲେଖ କରିଛନ୍ତି ଯେ ତାଙ୍କର ତିନୋଟି କୃତି ସମ୍ପର୍କରେ ଯେ ସେ ପ୍ରଥମରେ ରାମାୟଣ ବା ବିଲଙ୍କା_ରାମାୟଣ ରଚନା କରିଥିବା ବେଳେ ମଧ୍ୟରେ ସେ ରଚନା କରିଛନ୍ତି ଭାରତ ବା ମହାଭାରତ ଏବଂ ପରିଶେଷରେ ସେ ରଚନା କରିଛନ୍ତି ଶ୍ରୀ ଭାଗବତ ବା ଚଣ୍ଡୀପୁରାଣ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ରଚନା କରିଛନ୍ତି କ'ଣ ନା ଲକ୍ଷ୍ମୀନାରାୟଣ ବଚନିକା। ତେବେ ଲକ୍ଷ୍ମୀନାରାୟଣ ବଚନିକା କେତେକ ସମାଲୋଚକ ତାଙ୍କର କୃତି ବୋଲି କହୁନଥିବା ବେଳେ କେତେକ ସମାଲୋଚକ ସେ କହୁଛନ୍ତି ଯେ ଏହା ସାରଳା ଦାସଙ୍କର କୃତି। ତେବେ କାହିଁକି କହୁଛନ୍ତି ନା ଯେହେତୁ ସେଥିରେ ଭଣିତା ଅଛି ଯେ ସିଦ୍ଧେଶ୍ୱର ନାମଟି ରହିଛି ଚଣ୍ଡୀ_ପୁରାଣ ବା ବିଲଙ୍କା ଆମର ଶ୍ରୀ ଭାଗବତ ବା ଚଣ୍ଡୀ ପୁରାଣରେ, ସେଥିପାଇଁ ତାହାକୁ ସାରଳା ଦାସଙ୍କର ରଚନା ବୋଲି କେତେକ ସମାଲୋଚକ ମତ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଚଣ୍ଡୀ ପୁରାଣର ଅସୁର କିଏ? ଚଣ୍ଡୀ, ମହିଷାସୁର, ମହିଷାସିଂହ, ତାରକାସୁର। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମହିଷାସିଂହ। ତେବେ ଏଠି ମହିଷାସିଂହ କାହିଁକି ନା ଏହା ସାରଳା ଦାସଙ୍କର କୃତି, ତେଣୁ ସାରଳା ଦାସଙ୍କର ଇଚ୍ଛା ଅନୁସାରେ ସେ ମହିଷାସୁରକୁ ମହିଷାସିଂହ କରିକି ସେଠାରେ ପ୍ରକାଶ କରିଛନ୍ତି। ଏଠାରେ ତାଙ୍କର ଚରିତ୍ର ହେଉଛି ମହିଷାସିଂହ। ମହିଷାସୁର ଆମର ଯେଉଁ ଦୁର୍ଗା ତାହାକୁ ବିନାଶ କରିଥିଲେ ମହିଷାସୁରକୁ, ଏଠି ଚଣ୍ଡୀ ପୁରାଣରେ ସାରଳା ଦାସ ମହିଷାସିଂହର ଅବତାରଣା କରିଛନ୍ତି ଏବଂ ଦୁର୍ଗା ଏଠାରେ ନିଜର ଉଲଗ୍ନ ବେଶ ଦେଖାଇ ମହିଷାସୁରକୁ କାମରେ ବଶବର୍ତ୍ତୀ କରାଇଛନ୍ତି ଏବଂ ତାହାକୁ ବିନାଶ କରିଛନ୍ତି। ଏବଂ ତାରକାସୁର ଯେଉଁ ଅଛି, ତାରକାସୁରକୁ କିଏ ମାରିଥିଲେ ନା ଆମର ଶିବ ଏବଂ ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ମାରିଥିଲେ। ଶିବଙ୍କ ସେ ତାରକାସୁର ପୂର୍ବରୁ ବର ପାଇଥିଲେ କ'ଣ ନା ଶିବ ପାର୍ବତୀଙ୍କର ନାଇଁ, ଶିବଙ୍କର ପୁତ୍ର ଦ୍ୱାରା ସେ ମରିବ। କିନ୍ତୁ ଯେହେତୁ ଶିବ ସେତେବେଳେ ବାହା ହେଇନଥିଲେ, ପରବର୍ତ୍ତୀ ସମୟରେ ସେ ପାର୍ବତୀଙ୍କୁ ବାହା ହେଇଛନ୍ତି। ଯିଏ ହେଉଛନ୍ତି କିଏ ନା ହିମବନ୍ତଙ୍କର କନ୍ୟା ବା ହିମାଳୟଙ୍କର କନ୍ୟା ପାର୍ବତୀ, ପର୍ବତ କନ୍ୟା ପାର୍ବତୀ, ସେଥିପାଇଁ ତାଙ୍କୁ ବାହା ହେଇଛନ୍ତି ଏବଂ ବାହା ହେଲା ପରେ ତାଙ୍କର ପୁତ୍ର ହୋଇଛି କିଏ ନା କାର୍ତ୍ତିକେୟ ଏବଂ କାର୍ତ୍ତିକେୟଙ୍କ ଦ୍ୱାରା ନାଶ ଯାଇଛି ତାରକାସୁର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ମହିଷା ସିଂହର ପିତା କିଏ? ମହିଷାସୁର, ପ୍ରତାପ ସିଂହ, ମହାଖଳ ସିଂହ, କପିଳ ସିଂହ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କପିଳ ସିଂହ। କପିଳ ସିଂହଙ୍କ ପତ୍ନୀ କିଏ? ଧର୍ମରେଖା, ଧର୍ମବସୁ, ହିଙ୍ଗୁଳା, ତାରାହୀ।
ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଧର୍ମରେଖା। ଚଣ୍ଡୀ ପୁରାଣରେ କେଉଁ ମୁଖ୍ୟ ଧର୍ମର ଅବତାରଣା କରାଯାଇଛି? ଶୈବ, ଶାକ୍ତ, ବୈଷ୍ଣବ, ବୌଦ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏଥିରେ ଶାକ୍ତ ଧର୍ମର ଯାହାକି ମୁଖ୍ୟ ଧର୍ମ ଭାବରେ ଏଠାରେ ପ୍ରକାଶ କରାଯାଇଛି, ଅବତାରଣା କରାଯାଇଛି। କେତେ ଗୋଟି ଯୋଗିନୀଙ୍କ ନାମ ସାରଳା ଦାସ ଚଣ୍ଡୀ ପୁରାଣରେ ଦର୍ଶାଇଛନ୍ତି? 61, 62, 108, 64। ସଠିକ୍ ଉତ୍ତରଟି ହେବ ସେ 64 ଯୋଗିନୀଙ୍କ ନାମ ତାଙ୍କର ଚଣ୍ଡୀପୁରାଣରେ ଦର୍ଶାଇଛନ୍ତି। ସାରଳାଙ୍କ ଚଣ୍ଡୀପୁରାଣ ବ୍ୟତୀତ ଆଉ କାହାର ଚଣ୍ଡୀପୁରାଣ ନାମକ ଏକ ରଚନା ରହିଛି? ସିଦ୍ଧେଶ୍ୱର ପରିଡ଼ା, ମାର୍କଣ୍ଡ ଦାସ, ବିପ୍ର ଭଗବାନ ଦାସ, ବଳରାମ ଦାସ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିପ୍ର ଭଗବାନ ଦାସଙ୍କର ଏହା ରହିଛି ଗୋଟିଏ ଚଣ୍ଡୀପୁରାଣ। ଶାକ୍ତ ଧର୍ମର ପ୍ରଧାନ ଗ୍ରନ୍ଥର ନାମ କ'ଣ? ଚଣ୍ଡୀପୁରାଣ, ମାର୍କଣ୍ଡେୟ ପୁରାଣ, ଯୋଗିନୀ ପୁରାଣ, ବିଲଙ୍କା ରାମାୟଣ। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି ମାର୍କଣ୍ଡେୟ ପୁରାଣ। କିଏ ଦେବୀଙ୍କର ଉଲଗ୍ନ ରୂପରେ ବିମୋହିତ ହୋଇ ତଳେ ପଡ଼ିଯିବା ପରେ ସମୟରେ ଦୁର୍ଗା ତାର ଅଙ୍ଗରେ ତ୍ରିଶୂଳ ବିଦ୍ଧ କରିଛନ୍ତି? ମହିଷା ସିଂହ, କପିଳ ସିଂହ, ମୌନାବତୀ, ଧର୍ମରତିକା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମହିଷା ସିଂହ। ବିଲଙ୍କା ରାମାୟଣ ସମ୍ପର୍କରେ କିଛି ପ୍ରଶ୍ନୋତ୍ତର। ଅଦ୍ଭୁତ ରାମାୟଣରେ କାହାର ମାହାତ୍ମ୍ୟ ପ୍ରାଧାନ୍ୟ ଲାଭ କରିଛି? ରାମ, ସୀତା, ରାବଣ, ହନୁମାନ। ସଠିକ୍ ଉତ୍ତରଟି ହେଉଛି ସୀତା। ଏଟାର ଅଦ୍ଭୁତ ରାମାୟଣ କେବେ ରଚନା କରାଯାଇଥିଲା ନା, ଅଦ୍ଭୁତ ରାମାୟଣ ରଚନା କରାଯାଇଥିଲା 1901 ମସିହାରେ, ଯାହା ଆମେ ସୂଚନା ପାଉଛୁ ଆମର କପିଳେଶ୍ୱର ବିଦ୍ୟାଭୂଷଣଙ୍କ ଦ୍ୱାରା। ଏହା ମଧ୍ୟ ଅଦ୍ଭୁତ ରାମାୟଣରେ ଯେପରି ସୀତାଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ସେହିଭଳି ସାରଳା ଦାସଙ୍କର ବିଲଙ୍କା ରାମାୟଣରେ ମଧ୍ୟ ସୀତାଙ୍କର ମାହାତ୍ମ୍ୟ, ସୀତାଙ୍କର ମହତ୍ତ୍ୱ, ସୀତାଙ୍କର ପ୍ରାଧାନ୍ୟ ଦର୍ଶାଇଛନ୍ତି ସାରଳା ଦାସ, ଯାହାକି ତାଙ୍କର ପ୍ରଥମ କୃତି। ଗ୍ରିୟର୍ସନଙ୍କର ମତରେ ଅଦ୍ଭୁତ ରାମାୟଣରେ କେଉଁ ଧର୍ମର ପ୍ରଭାବ ଘଟିଛି? ଶୈବ, ଶାକ୍ତ, ବୈଷ୍ଣବ, ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଏଥିରେ ସମସ୍ତ ଧର୍ମର ପ୍ରଭାବ ପଡ଼ିଛି। ଅଦ୍ଭୁତ ରାମାୟଣର ସ୍ରଷ୍ଟା କିଏ? ଅପସନ୍ କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, କପିଳେଶ୍ୱର ବିଦ୍ୟାଭୂଷଣ, କପିଳମୁନି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କପିଳେଶ୍ୱର ବିଦ୍ୟାଭୂଷଣ। ବିଲଙ୍କା ରାମାୟଣରେ କାହାର ନାଶ କରାଗଲା? ବିଲଙ୍କା, ରାବଣ, ବିଭୀଷଣ, ସହସ୍ରଶିରା ରାବଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସହସ୍ରଶିରା ରାବଣ। ସୁରେଖା ଅସୁରର କେଶ ବିନ୍ୟାସରେ ମଧ୍ୟ ସେହିପରି ବିଭିନ୍ନ ଅଳଙ୍କାର ମଧ୍ୟରେ ତତ୍କାଳୀନ କେଉଁ ପାଟ ବେଶଭୂଷା ସମ୍ପର୍କରେ କୁହାଯାଇଛି? ସେଥିରେ ଅନେକ ଅଳଙ୍କାର, ଅନେକ ପୋଷାକ ପରିଚ୍ଛନ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା ବେଳେ ଏହି ଯେଉଁ ସୁରେଖା ଅସୁରୀର ବେଶବିନ୍ୟାସ ଯେତେବେଳେ ସାରଳା ଦାସ କରୁଛନ୍ତି, ସେତେବେଳେ ସେ କେଉଁ ଅଳଙ୍କାର ସମ୍ପର୍କରେ, ସରି, କେଉଁ ବସ୍ତ୍ର ସମ୍ପର୍କରେ ସେଠାରେ କହିଛନ୍ତି? ଅପସନ୍ ସମ୍ବଲପୁରୀ ପାଟ, ବନାରସୀ ପାଟ, ଖଣ୍ଡୁଆ ପାଟ, ଚିତ୍ରମେଘୀ ପାଟ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଚିତ୍ରମେଘୀ ପାଟ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବିଲଙ୍କା ରାମାୟଣର କେଉଁ ଶବ୍ଦକୁ ତର୍କ କରି ଓଡ଼ିଆ ସାହିତ୍ୟ ଇତିହାସର ରଚୟିତାମାନେ ସାରଳା ଦାସଙ୍କର ରଚନା ବୋଲି ସ୍ୱୀକାର କରିବାକୁ ଅସମର୍ଥ ଅଟନ୍ତି? ପୌଦଲ, ଫତିକାର, ଉଭୟ ଓ ବି ଠିକ୍, ସିଦ୍ଧେଶ୍ୱର। ସଠିକ୍ ଉତ୍ତରଟି ହେଉଛି ପୌଦଲ ଏବଂ ଫଡ଼ିକାର ହେବ, ତେଣୁ ସଠିକ୍ ଉତ୍ତରଟି ହେବ ସି, ଉଭୟ ଏ ଓ ବି ଠିକ୍। ଏବଂ ସିଦ୍ଧେଶ୍ୱର ଯେଉଁ ନାମଟି ରହିଛି ତାହାକୁ ଭିତ୍ତି କରି ଏହାକୁ ସାରଳା ଦାସଙ୍କର ରଚନା ବୋଲି ବିବେଚନା କରାଯାଉଛି। ଲକ୍ଷ୍ମୀନାରାୟଣ ବଚନିକା ପୋଥିଟିର କେତେ ଗୋଟି ପୃଷ୍ଠା ରହିଛି? 8, 9, 10, 90। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 9 ଗୋଟି ପୃଷ୍ଠା ରହିଛି। ଲକ୍ଷ୍ମୀନାରାୟଣ ବଚନିକାର ପଦ ସଂଖ୍ୟା କେତେ? 10, 79, 9, 11। ସଠିକ୍ ଉତ୍ତରଟି ହେଉଛି 79। କେବେ ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସ ରଚନା କରିଥିଲେ? କୌଣସି ସମୟ ନିର୍ଦ୍ଧାରିତ ହୋଇନାହିଁ। ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସେ ରଚନା କରିନାହାନ୍ତି। ତେବେ ସଠିକ୍ ଉତ୍ତରଟି ହେଉଛି କ'ଣ ନା କୌଣସି ସମୟ ନିର୍ଦ୍ଧାରିତ ହୋଇନାହିଁ। ପଞ୍ଚଦଶ ଶତାବ୍ଦୀରେ ଆମେ ତାକୁ କାହିଁକି କହିବାନି ନା ସେଥିରେ କୌଣସି ପର୍ଟିକୁଲାର ସମୟ ମେନସନ୍ କରାଯାଇ ନାହିଁ। ତେଣୁ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର ହୋଇଥିଲେ ମଧ୍ୟ ଆମେ ତାହାକୁ ଠିକ୍ ଭାବେ ନେଇପାରୁନାହୁଁ ଏହା କେଉଁ ସମୟରେ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କେଉଁ ବାରରେ ଧାନ ବିକିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ବୋଲି ଲକ୍ଷ୍ମୀ ନାରାୟଣ ବଚନିକାରେ କୁହାଯାଇଛି ବା ଲକ୍ଷ୍ମୀ ନାରାୟଣଙ୍କୁ କହିଛନ୍ତି, ନାରାୟଣ ଲକ୍ଷ୍ମୀଙ୍କୁ କହିଛନ୍ତି? ଗୁରୁବାର, ବୁଧବାର ଓ ଶନିବାର, ଶୁକ୍ରବାର, ଶନିବାର ଓ ସୋମବାର। ସଠିକ ଉତ୍ତରଟି ହେଉଛି ବୁଧବାର ଏବଂ ଶନିବାର। କାହା ପାଖକୁ ଲକ୍ଷ୍ମୀ ଶତଜନ୍ମ ପର୍ଯ୍ୟନ୍ତ ମଧ୍ୟ ଆସନ୍ତି ନାହିଁ? ଧାନ ବିକିଲେ, ଗୁରୁବାରରେ ମୁଣ୍ଡ କୁଣ୍ଡେଇଲେ, ଖର ନିଶ୍ୱାସ ଛାଡ଼ିଲେ, ଉପରୋକ୍ତ କେଉଁଟି ନୁହେଁ? ସଠିକ ଉତ୍ତରଟି ହେବ ଖର ନିଶ୍ୱାସ ଛାଡ଼ିଲେ। କିଏ ସ୍ତ୍ରୀର ସେବା କଲେ ସେ ଅଶୌଚ ହୁଏ ଓ ଅନେକ କଷ୍ଟ ପାଇଥାଏ? ସ୍ୱାମୀ, ଭାଇ, ଦାଦା, ବାପା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସ୍ୱାମୀ, ଯାହାକି ଲକ୍ଷ୍ମୀ ନାରାୟଣ ବଚନିକାରେ ସାରଳା ଦାସ ଲକ୍ଷ୍ମୀଙ୍କ ମୁଖରେ ଏହା କୁହାଇଛନ୍ତି। ପରିଶେଷରେ କାହାର ପୃଷ୍ଠଭୂମିରେ ବଳରାମ ଦାସ ଲକ୍ଷ୍ମୀପୁରାଣ ରଚନା କରିଛନ୍ତି ବୋଲି ଅନେକ ସମାଲୋଚକ ମତ ପ୍ରକାଶ କରିଛନ୍ତି? ଲକ୍ଷ୍ମୀନାରାୟଣ ବଚନିକା, ଲକ୍ଷ୍ମୀନାରାୟଣ ସେବା, ଲକ୍ଷ୍ମୀପୁରାଣ, ଉପରୋକ୍ତ ସମସ୍ତ ଠିକ୍। ସଠିକ ଉତ୍ତରଟି ହେବ ଅପସନ୍ ଏ ଲକ୍ଷ୍ମୀନାରାୟଣ ବଚନିକାର ପ୍ରଭାବରେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।